ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଉଦ୍ବେଗଜନକ ହାରରେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ଦୈନିକ 15 ଜଣଙ୍କର ଯାଉଛି ଜୀବନ। 2021 ଅପେକ୍ଷା 2022ରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି 7.60%। ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁହାର ରିପୋର୍ଟରେ ଚିନ୍ତା ବଢ଼ାଇଲା ଓଡ଼ିଶା ହାର। ଭାରତୀୟ ବାୟୁସେନାରେ ସରିଲା ମିଗ୍ ଯୁଗ। ଭାରତ ଆକାଶରେ ଆଜି ଶେଷ ଥର ପାଇଁ ଉଡ଼ିଲା ଫାଇଟର ଜେଟ୍ ମିଗ୍ 21 ବାଇସନ୍। 60 ବର୍ଷ ଧରି ଭାରତୀୟ ବାୟୁସେନାର ମେରୁଦଣ୍ଡ ସାଜିଥିଲା ଲଢୁଆ ବିମାନ। କାର୍ଗିଲ ଯୁଦ୍ଧରେ ଧୂଳି ଚଟାଇଥିଲା ପାକିସ୍ତାନକୁ। ମୁକେଶ ଅମ୍ବାନୀଙ୍କୁ ଗୋଟିଏ ପରେ ଗୋଟିଏ ଧମକପୂର୍ଣ୍ଣ ଇମେଲ୍। 400 କୋଟି ଟଙ୍କା ନ ଦେଲେ ହତ୍ୟା କରିବାକୁ ଧମକ। 3 ଦିନରେ ଆସିଲାଣି 3ଟି ଇମେଲ୍। ମାମଲା ରୁଜୁ କରି ଛାନଭିନ୍ ଜାରି ରଖିଛି ମୁମ୍ବାଇ ପୋଲିସ। ନୂଆଦିଲ୍ଲୀରେ ଅମୃତ କଳସ ଯାତ୍ରା ଏବଂ ଅମୃତ ମହୋତ୍ସବର ସମାପନ ସମାରୋହ। ସାମିଲ ହୋଇ ଅମୃତ ବାଟିକାର ଶିଳାନ୍ୟାସ ଏବଂ ମେରା ଯୁବା ଭାରତର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନୂଆ ଇତିହାସ ରଚିଲା ଆଜାଦି କା ଅମୃତ ମହୋତ୍ସବ। ଭୁବନେଶ୍ୱର ଆରବିଆଇ ସାମ୍ନାରେ ନୋଟ୍ ବଦଳ ବେଳେ ବିଚିତ୍ର ସ୍ଥିତି। ନୋଟ୍ ଜଣଙ୍କର ବଦଳାଉଛନ୍ତି ଆଉ ଜଣେ। 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ବଦଳାଇଲେ ମିଳୁଛି 300 ମଜୁରୀ। ପ୍ରକୃତରେ ଟଙ୍କା କାହାର, ଉଠିଲା ପ୍ରଶ୍ନ। ଆରବିଆଇ କହିଲା, ସବୁ ତଥ୍ୟ ରଖିଛୁ। କାର୍ତ୍ତିକରେ ଆକାଶ ଛୁଆଁ ଅବଢ଼ା ଦର। ଆନନ୍ଦ ବଜାରରେ ଚଢ଼ା ଦାମରେ ମହାପ୍ରସାଦ ବିକ୍ରିର ଅଭିଯୋଗ। ତେଣେ ଅଣସୁପକାରଙ୍କ ଅବାଧ ପ୍ରବେଶ ଏବଂ ଅଣ ମହାପ୍ରସାଦ ବିକ୍ରିକୁ ନେଇ ବଢ଼ିଲା ଉଦ୍ବେଗ। ଶ୍ରୀମନ୍ଦିର ପ୍ରଶାସନ କହିଲା, ସୁଧାର ପାଇଁ ନିଆଯାଉଛି ପଦକ୍ଷେପ। ଏବଂ ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ରଘୁବର ଦାସଙ୍କ ଶପଥ। ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ତେଣେ ରଘୁବରଙ୍କ ଲିଙ୍ଗରାଜ ଦର୍ଶନ ବେଳେ ବଡୁ ନିଯୋଗର ପୂଜାର୍ଚ୍ଚନାକୁ ନେଇ ତେଜିଲା ସେବାୟତ ବିବାଦ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ଦିନକୁ ଯାଉଛି ପ୍ରାୟ 15ଟି ଜୀବନ। ଗତବର୍ଷ ରାଜ୍ୟରେ ଘଟିଛି 5467 ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 2021 ତୁଳନାରେ 2022ରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର 7.6% ବଢ଼ିଛି। ସେହିପରି ରାଜ୍ୟରେ ଗୁରୁତର ଆହତ ହାର ମଧ୍ୟ ରହିଛି 46.9%, ଯାହାକି ସର୍ବଭାରତୀୟ ହାରଠାରୁ ଅଧିକ। ସାରା ଦେଶରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତଙ୍କର ହାର ରହିଛି 36.5%। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ଏବଂ ଗୁରୁତର ଆହତଙ୍କ ସଂଖ୍ୟାକୁ ଦେଖିଲେ ରାଜ୍ୟମାନଙ୍କ ତାଲିକାରେ ଓଡ଼ିଶାର ସ୍ଥାନ 13ରେ ରହିଛି। ସେପଟେ ଦେଶରେ ମଧ୍ୟ ଏହି ତଥ୍ୟ କିଛି କମ୍ ଉଦ୍ବେଗଜନକ ନୁହେଁ। ଦେଶରେ ପ୍ରତି ଘଣ୍ଟାରେ ସଡ଼କ ଦୁର୍ଘଟଣାରେ ଯାଉଛି 19ଟି ଜୀବନ। ସେହିପରି ପ୍ରତି ଘଣ୍ଟାରେ ଦେଶରେ 53ଟି ଦୁର୍ଘଟଣା ଘଟୁଛି। 2022 ସଡ଼କ ଦୁର୍ଘଟଣା ରିପୋର୍ଟରେ ଆସିଛି ଏଇଭଳି ତଥ୍ୟ। ସେହିପରି ଦିନକରେ ଦେଶରେ 1264 ଦୁର୍ଘଟଣା ଘଟୁଥିବା ବେଳେ 462 ଜଣଙ୍କର ମୃତ୍ୟୁ ହୋଇଛି। 2022ର ରିପୋର୍ଟ ଅନୁଯାୟୀ ଦେଶରେ ମୋଟ 4,61,312ଟି ଦୁର୍ଘଟଣା ହୋଇଛି, ଯେଉଁଥିରେ 1,68,491 ଲୋକଙ୍କର ମୃତ୍ୟୁ ହୋଇଛି। 4,43,366 ଜଣ ଦୁର୍ଘଟଣାରେ ଆହତ ହୋଇଛନ୍ତି। 2021 ତୁଳନାରେ ଦୁର୍ଘଟଣା ହାର 11.9% ବଢ଼ିଛି। ସେହିପରି 2021 ତୁଳନାରେ ମୃତ୍ୟୁହାର 9.4% ବଢ଼ିଥିବା ବେଳେ ଆହତ ହାର 15.3% ବଢ଼ିଛି। 2020-21 ବର୍ଷରେ କୋଭିଡ ଯୋଗୁଁ ଦୁର୍ଘଟଣା ହାର କମ୍ ଥିଲା। ଏବେ ଦୁର୍ଘଟଣା ହାର ବୃଦ୍ଧି ଚିନ୍ତାର କାରଣ ସାଜିଛି। ଅଲବିଦା ମିଗ୍। ଭାରତୀୟ ବାୟୁସେନାରେ ସରିଲା ପ୍ରାୟ 6 ଦଶନ୍ଧିର ମିଗ୍ ଯୁଗ। ଆଜି ଭାରତ ଆକାଶରେ ଶେଷ ଥର ପାଇଁ ଉଡ଼ିଲା ଫାଇଟର ଜେଟ୍ ମିଗ୍ 21 ବାଇସନ୍। ଆଜି ବାୟୁସେନା 4 ନମ୍ବର ସ୍କ୍ୱାଡ୍ରନର ମିଗ୍ 21 ବିମାନ ଶେଷ ଥର ପାଇଁ ରାଜସ୍ଥାନ ବର୍ମାରର ଉତ୍ତରଲାଲ ସହର ଉପରେ ଉଡ଼ିଥିଲା। ପାକିସ୍ତାନ ସୀମା ନିକଟରେ ଶେଷ ଥର ପାଇଁ ଶୌର୍ଯ୍ୟ ପ୍ରଦର୍ଶନ କରିଥିଲା ମିଗ୍ ଏବଂ ତା ପାଖରେ ଉଡ଼ିଥିଲା ସୁଖୋଇ 30 ଏମ୍କେ। କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇଥିବା ଏହି ଲଢୁଆ ବିମାନ ପ୍ରାୟ 30 ବର୍ଷ ଧରି ଭାରତୀୟ ବାୟୁସେନାର ମେରୁଦଣ୍ଡ ଭାବରେ ପରିଗଣିତ ହେଉଥିଲା। ଏହା 1970 ମସିହା ପରଠାରୁ 2000 ମସିହା ମଧ୍ୟଭାଗ ଯାଏଁ ମୁଖ୍ୟ ଲଢୁଆ ବିମାନ ଭାବରେ କାର୍ଯ୍ୟ କରୁଥିଲା। ପରେ ଏହାର ସ୍ଥାନ ନେଇଥିଲା ସୁଖୋଇ 30 ଏମ୍କେ। ତେବେ ଗତ କିଛି ବର୍ଷ ହେଲା ମିଗ୍ ବିମାନ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାକୁ ସେନା ନିବୃତ୍ତ କରିଛି ଭାରତୀୟ ବାୟୁସେନା। ସ୍ୱଦେଶୀ ହାଲୁକା ଲଢୁଆ ବିମାନ ତେଜସ୍ ମାର୍କ 1A ତାର ସ୍ଥାନ ନେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାହାଙ୍ଗା ଡବଲ ମର୍ଡର ମାମଲାରେ ହାଇକୋର୍ଟକୁ ଗଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା। ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ପ୍ରତାପ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସାଲେପୁର ଜେଏମ୍ଏଫ୍ସିଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରତାପ ଜେନା। ଗତ ମାସ 15 ତାରିଖରେ କଗ୍ନିଜେନ୍ସ ଗ୍ରହଣ କରିଥିଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ହତ୍ୟା 302 ଅପରାଧିକ ଷଡ଼ଯନ୍ତ୍ର, 120 ବି ଏବଂ ଧମକ 506 ଆଦି ଦଫାରେ ଆପାତତଃ ବିଚାରଯୋଗ୍ୟ ତଥ୍ୟ ରହିଥିବା କୋର୍ଟ କହିଥିଲେ। ଏହା ସହିତ ହାଜର ହେବା ପାଇଁ ସମନ ମଧ୍ୟ ଜାରି କରିଥିଲେ। ସାଲେପୁର ଜେଏମ୍ଏଫ୍ସିଙ୍କ ଏହି ରାୟକୁ ବେଆଇନ ଦର୍ଶାଇ ରଦ୍ଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରତାପ ଜେନା। ତ ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି। ଗୌତମ, ପ୍ରତାପ ଜେନା ହାଇକୋର୍ଟରେ କ'ଣ ପାଇଁ ଆବେଦନ କରିଛନ୍ତି, ସବିଶେଷ ତଥ୍ୟ ଏ ବାବଦରେ କ'ଣ କ'ଣ ଚାହୁଁଛନ୍ତି ପ୍ରତାପ ଜେନା?
ଦେଖନ୍ତୁ ଭବାନୀ, ଯେତେବେଳେ ତାଙ୍କ ବିରୁଦ୍ଧରେ କଗ୍ନିଜାନ୍ସ ନିଆଯାଇଥିଲା ଗତ ମାସ 15 ତାରିଖରେ ସାଲେପୁର ଜେଏମଏଫସି କୋର୍ଟ, ତାଙ୍କର ଡବଲ ମର୍ଡର ଘଟଣା ଯୋଉ ରହିଛି କୁଳମଣି ବରାଳ ଏବଂ ବିଜୟ ସିଂ ବରାଳ ଉଭୟଙ୍କ ମର୍ଡର କେସରେ ପ୍ରତାପ ଜେନା ସମ୍ପୃକ୍ତି ନେଇ ଯୋଉ ପ୍ରିଟେକ୍ସଟ ପିଟିସନ କରାଯାଇଥିଲା ବରାଳଙ୍କ ପୁଅଙ୍କ ପକ୍ଷରୁ, ତାକୁ କୋର୍ଟ ଗ୍ରହଣ କରିଥିଲେ ଏବଂ ସେଇ ଆଧାରରେ ତାଙ୍କ ବିରୁଦ୍ଧରେ ଆପାତତଃ ବିଚାରଯୋଗ୍ୟ ତଥ୍ୟ ରହିଛି। କାରଣ ସେଥିରେ ଦେଖନ୍ତୁ, ସେ ତିନୋଟି ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ। ଗୋଟେ କଥା ରହିଥିଲା, ଯୋଉ ଆବେଦନକାରୀ ରହିଥିଲେ କୁଳମଣି ବରାଳଙ୍କ ପୁଅ, ସେ ଯୋଉ ଆବେଦନ କରିଥିଲେ, ତାଙ୍କର ଯୋଉ ଦଲିଲ ଦସ୍ତାବିଜ ସେ ଦାଖଲ କରିଥିଲେ, ତାଙ୍କର ଯୋଉ ବୟାନ ରେକର୍ଡ କରାଯାଇଥିଲା ସିଆରପିସିର ଧାରା 200ରେ ଏବଂ ଅନ୍ୟ ଯୋଉ ସାକ୍ଷୀମାନେ ରହିଥିଲେ ଯୋଉମାନଙ୍କର ଧାରା 202ରେ ବୟାନ ରେକର୍ଡ କରାଯାଇଥିଲା, ଏସବୁ ତର୍ଜମା କଲା ପରେ ସେଥିରେ ଗୋଟେ ଆପାତତଃ ବିଚାରଯୋଗ୍ୟ ତଥ୍ୟ ରହିଛି ବୋଲି ଅନୁଭବ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ କଗ୍ନିଜାନ୍ସ ନେଇଥିଲେ। ଏବଂ ଆଇପିସିର ଦଫା 302 ଅର୍ଥାତ୍ ହତ୍ୟା, ଅପରାଧିକ ଷଡଯନ୍ତ୍ର ରଚିବା ଅର୍ଥାତ୍ ଦଫା 120B ଏବଂ ଧମକ ଦେବା 506, ଏଇ ତିନୋଟି ଦଫାରେ ତାଙ୍କ ବିରୁଦ୍ଧରେ ବିଚାର କରିବା ଲାଗି ସେ ତାଙ୍କୁ ସମନ ମଧ୍ୟ ଜାରି କରିଥିଲେ ଏବଂ ସେ ସମନ ଆଧାରରେ ଆଜି ମଧ୍ୟ ତାଙ୍କୁ ହାଜର ହେବା ଲାଗି କୁହାଯାଇଥିଲା। ଇତିମଧ୍ୟରେ ଆଜି ତାଙ୍କ ପକ୍ଷରୁ ଅନୁରୂପ ଭାବରେ ହାଇକୋର୍ଟ ସେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଯୋଉ 15 ତାରିଖରେ ଯୋଉ କଗ୍ନିଜାନ୍ସ ଅର୍ଡର ରହିଥିଲା, ଯୋଉଥିରେ ସାଲେପୁର ଜେଏମଏଫସି ତାଙ୍କ ବିରୁଦ୍ଧରେ ମାମଲା ଚଲାଇବା ଲାଗି ତାଙ୍କୁ ନୋଟିସ କରିଥିଲେ ବା ସମନ ଜାରି କରିଥିଲେ, ତାକୁ ରଦ୍ଦ କରିବା ଲାଗି ସେ କରିଛନ୍ତି। ଏବଂ ସେଥିରେ ନିଶ୍ଚିତ ଯଦି ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କ ଆବେଦନ ଆମର ହସ୍ତଗତ ହେଇଯାଏ, କିନ୍ତୁ ପ୍ରାରମ୍ଭିକ ସୂଚନା ଏତିକି କେବଳ କୁହାଯାଇପାରେ, ଯାହା ତାଙ୍କ ଓକିଲଙ୍କ ସହ ସଂକ୍ଷେପରେ ଆଲୋଚନା କରିଥିଲୁ, ସେ କଗ୍ନିଜାନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରିଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବା ଲାଗି। ଏବଂ ତଳ କୋର୍ଟର ଯୋଉ ପ୍ରୋସିଡିଂ ବର୍ତ୍ତମାନ ଆରମ୍ଭ ହୋଇଛି, ଯାହାକି ଆଜି ଆରମ୍ଭ ହୋଇଥିଲା, ଯୋଉଠି ତାଙ୍କୁ ହାଜର ହେବାର ଥିଲା, ଯଦିଓ ସେ ଓକିଲଙ୍କ ଜରିଆରେ ଆଜି ଟାଇମ୍ ପିଟିସନ ଦେଇଛନ୍ତି, ତାର ମଧ୍ୟ ଶୁଣାଣି ଉପରେ ଉପରେ ରୋକ ଲଗାଇବା ଲାଗି ମଧ୍ୟ ନିଶ୍ଚିତ ଭାବରେ ଆବେଦନ କରିଥିଲେ। ତେଣୁ ଯାହା ହେଉନା କାହିଁକି, ତାଙ୍କର ଯୋଉ ଆବେଦନ ରହିଛି ତାକୁ ଯେତେବେଳେ ହାଇକୋର୍ଟ ଗ୍ରହଣ କରନ୍ତି, ତାହେଲେ ହୁଏତ ଦୁଇଟି କଥା ସମ୍ଭବ ହେଇପାରେ ଯେ ତଳ କୋର୍ଟର ମାମଲା ଯୋଉ ଚାଲିଛି ତା ଉପରେ ହାଇକୋର୍ଟ ଗୋଟେ ଅନ୍ତରୀଣ ସ୍ଥଗିତାଦେଶ ଜାରି କରିପାରନ୍ତି, ଯେ ପର୍ଯ୍ୟନ୍ତ ହାଇକୋର୍ଟରେ ମାମଲାର ସମାଧାନ ନ ହେଇନି ଯେ ପ୍ରକୃତରେ ତାଙ୍କ କଗ୍ନିଜାନ୍ସ ଅର୍ଡର ଠିକ ଥିଲା ନା ନାହିଁ।
ଓକେ,
ସାଲେପୁର ଜେଏମଏଫସି ଯୋଉ ନିର୍ଦ୍ଦେଶ ଜାରି କରିଥିଲେ ତାଙ୍କ ବିରୁଦ୍ଧରେ ଆପାତତଃ ହତ୍ୟା, ଅପରାଧ ଷଡ଼ଯନ୍ତ୍ର ଏବଂ 506ର ଯୋଉ ମାମଲା ଚଲାଇବା ଲାଗି।
ତ ମୋଟାମୋଟି ଭାବରେ ହାଇକୋର୍ଟରୁ ଆଶ୍ୱସ୍ତି ମିଳୁଛି କି ନାହିଁ ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍। ହାଇକୋର୍ଟକୁ ଯାଇଛନ୍ତି ପ୍ରତାପ ଜେନା, କେଉଁ ଆଧାରରେ ସେ ହାଇକୋର୍ଟ ଯାଇଛନ୍ତି, କ'ଣ ପାଇଁ ସେ ହାଇକୋର୍ଟ ଯାଇଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବର ଉପରେ ନଜର ପକାଇବା। ମୁକେଶ ଅମ୍ବାନୀଙ୍କୁ ପୁଣି ମିଳିଛି ହତ୍ୟାର ଧମକ। ଗତ 4 ଦିନ ଭିତରେ 3 ଥର ଏଇଭଳି ଧମକ ଆସିଲାଣି ବିଶିଷ୍ଟ ଶିଳ୍ପପତି, ରିଲାଏନ୍ସର ମାଲିକ ତଥା ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପାଖକୁ। ପ୍ରଥମେ 20 କୋଟି, ଏହାପରେ 200 କୋଟି, ଆଉ ଏବେ 400 କୋଟି ଟଙ୍କା ଦାବି କରି ଧମକପୂର୍ଣ୍ଣ ଇମେଲ୍ ପଠାଇଛି ଦୁର୍ବୃତ୍ତ। 400 କୋଟି ନଦେଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛି। ଅମ୍ବାନୀଙ୍କ କମ୍ପାନୀକୁ ଗତ 28 ତାରିଖରେ ଆସିଥିବା ପ୍ରଥମ ଇମେଲରେ ଲେଖାଥିଲା ଯେ ଆମକୁ 20 କୋଟି ଟଙ୍କା ନଦେଲେ ଆମେ ଆପଣଙ୍କୁ ହତ୍ୟା କରିବୁ, ଆମ ପାଖରେ ଦେଶର ସର୍ବୋତ୍ତମ ସୁଟର ରହିଛନ୍ତି। ଏହାପରେ ଗତ ଶନିବାର ଆଉ ଥରେ ମେଲ୍ ପଠାଇ 200 କୋଟି ଟଙ୍କା ଦାବି କରିଥିଲା ଦୁର୍ବୃତ୍ତ। ଆଉ ଗତକାଲି ଆସିଥିବା ଇମେଲରେ ଲେଖାଯାଇଛି ଯେ ତୁମେ ଆମ କଥା ଶୁଣିଲନି, ତେଣୁ ଡିମାଣ୍ଡ 400 କୋଟିକୁ ବଢ଼ିଛି। ତିନିଟି ଯାକ ଇମେଲ୍ ଗୋଟିଏ ଆକାଉଣ୍ଟରୁ ଆସିଥିବା ବେଳେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିଛି ଏବଂ ମେଲ୍ ପଠାଇଥିବା ବ୍ୟକ୍ତିଙ୍କୁ ଖୋଜୁଛି। ବେଲଜିୟମରୁ ପଠାଯାଇଥିବା ଏହି ଇମେଲ୍ ବିଷୟରେ ସୂଚନା ସଂଗ୍ରହ ପାଇଁ ଇଣ୍ଟରପୋଲକୁ ମଧ୍ୟ ସାହାଯ୍ୟ ମାଗିଛି ପୋଲିସ। ତେବେ ଇଏ ପ୍ରଥମ ଘଟଣା ନୁହେଁ। ଗତବର୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାରବର୍ଗଙ୍କୁ ଫୋନ୍ ଯୋଗେ ହତ୍ୟାର ଧମକ ଦେବା ଅଭିଯୋଗରେ ବିହାର ଦରଭଙ୍ଗା ଅଞ୍ଚଳର ରାକେଶ କୁମାର ମିଶ୍ରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ ବି କରାଯାଇଥିଲା। ସେହିପରି 2021 ମସିହାରେ ମୁକେଶଙ୍କ ବାସଭବନ ଆଣ୍ଟିଲିଆ ବାହାରେ ବିସ୍ଫୋରକ ଭର୍ତ୍ତି ଏକ କାର୍ ଏବଂ ଏକ ଧମକପୂର୍ଣ୍ଣ ଚିଠି ଉଦ୍ଧାର ମଧ୍ୟ କରାଯାଇଥିଲା। ବଟି ଆଦାୟ ଉଦ୍ଦେଶ୍ୟରେ ସେହି ମୁମ୍ବାଇ ପୋଲିସର ଜଣେ ଇନ୍ସପେକ୍ଟର ଏଭଳି କାଣ୍ଡ ଭିଆଇଥିବାର ଜଣାପଡ଼ିବା ପରେ ତାଙ୍କୁ ଗିରଫ ବି କରାଯାଇଥିଲା। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ହେଲା ଅମୃତ କଳସ ଯାତ୍ରା ଏବଂ ଅମୃତ ମହୋତ୍ସବର ସମାପନ ସମାରୋହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତବ୍ୟ ପଥରେ ଅବସ୍ଥାପିତ ଅମୃତ କଳସରେ ମାଟି ଦାନ କରି ଅମୃତ କଳସ ଯାତ୍ରାର ସମାପନ କରିଛନ୍ତି। ଏହି ଅବସରରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଦେଶର 7500 ଗ୍ରାମ ପଞ୍ଚାୟତରୁ ଅମୃତ କଳସରେ ସଂଗୃହୀତ ପବିତ୍ର ମାଟି ନୂଆଦିଲ୍ଲୀକୁ ଅଣାଯାଇଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ଅମୃତ କଳସରେ ମାଟି ଉତ୍ସର୍ଗ କରି ଏହି ପବିତ୍ର ମାଟିକୁ ନିଜ ମଥାରେ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ଆଜି ମେରା ଯୁବା ଭାରତ ଭଳି ସ୍ୱୟଂଶାସିତ ସଂଗଠନର ଶୁଭାରମ୍ଭ କରିଛନ୍ତି। ଦେଶର ଉନ୍ନତି କ୍ଷେତ୍ରରେ ଯୁବଗୋଷ୍ଠୀଙ୍କୁ ନିୟୋଜିତ କରିବା ଲାଗି ଏହି ସଂସ୍ଥା କାର୍ଯ୍ୟ କରିବ। ସେପଟେ ମେରା ଦେଶ ମେରା ମାଟି କାର୍ଯ୍ୟକ୍ରମ ସାରା ଦେଶକୁ କିଭଳି ଯୋଡ଼ି ପାରିଛି, ଏହା ତାର ବିଶାଳ ଉଦାହରଣ ଏବଂ ଏଥିରେ ଲୋକଙ୍କର ଭାଗିଦାରୀ ନୂଆ ଇତିହାସ ରଚିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
घर से, गांव गांव से, खंड से, कस्बों से, शहरों से ये माटी और नमन करेंगे भारत कलश को, भारत की माटी।
साबरमती आश्रम से शुरू हुआ आजादी का अमृत महोत्सव अब 31 अक्टूबर 2023 आज सरदार साहब की जयंती पर यहां पर उसका समापन है, समापन की पल है। जैसी दांडी यात्रा शुरू होने के बाद देशवासी उससे जुड़ते गए, वैसे ही आजादी के अमृत महोत्सव ने जन भागीदारी का ऐसा हुजूम देखा कि नया इतिहास बन गया।
ପିଆଜ ଦର ବୃଦ୍ଧି ପାଇଁ ପ୍ରକୃତରେ ଦାୟୀ କିଏ, ରାଜ୍ୟ ନା କେନ୍ଦ୍ର? ଉଭୟଙ୍କ ମଧ୍ୟରେ ଦୋଷା ଲଦାଲଦି ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ଆଜି କୃଷିମନ୍ତ୍ରୀଙ୍କ ବାସଭବନ ଆଗରେ କେଜି ପିଛା 20 ଟଙ୍କା ଦରରେ ବିକିବା ସହିତ କିଛି ମନ୍ତ୍ରୀଙ୍କ ବାସଭବନ ଭିତରକୁ ପିଆଜ ମଧ୍ୟ ଫୋପାଡ଼ିଛି ଛାତ୍ର କଂଗ୍ରେସ। ଏଣେ ରାଜଧାନୀର କିଛି ସ୍ଥାନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଆଜ କେଜି ପିଛା 25 ଟଙ୍କାରେ ମଧ୍ୟ ବିକ୍ରି କରାଯାଇଛି। ହେଲେ ପିଆଜ ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ ହନ୍ତସନ୍ତ କରୁଛି।
ଏ କୌଣସି ବଜାର ନୁହେଁ, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବାସଭବନ ଆଗର ଚିତ୍ର। ପିଆଜ କେଜି ପିଛା 80 ଟଙ୍କାରେ କିଣି 20 ଟଙ୍କାରେ ବିକିଛି ଛାତ୍ର କଂଗ୍ରେସ। ପିଆଜ ଦର ବୃଦ୍ଧି ନିୟନ୍ତ୍ରଣରେ ସରକାରଙ୍କର ବିଫଳତାକୁ ଦାୟୀ କରି ଏଭଳି ଢଙ୍ଗରେ ପ୍ରତିବାଦ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। କୃଷିମନ୍ତ୍ରୀଙ୍କର ସରକାରୀ ବାସଭବନ ଆଗରେ ପିଆଜ ବିକିବା ସହିତ ବାସଭବନ ଉପରକୁ ପିଆଜ ଫୋପାଡ଼ିଛନ୍ତି। ଅଭିଯୋଗ କରିଛନ୍ତି, ପିଆଜ କଳାବଜାରୀ ରୋକିବାରେ ସରକାର ବିଫଳ ହୋଇଛନ୍ତି। ଏପଟେ କିନ୍ତୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପିଆଜ ଦର ବୃଦ୍ଧି ନେଇ କେନ୍ଦ୍ର ମୁଣ୍ଡରେ ଅଠା ବୋଳିଛନ୍ତି। କହିଛନ୍ତି, କେବଳ ଓଡ଼ିଶାରେ ନୁହେଁ, ଅନେକ ରାଜ୍ୟରେ ଏମିତି ସ୍ଥିତି। ତେଣୁ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ରାଜ୍ୟ ସରକାରଙ୍କର କାମ କେବଳ କଳାବଜାରୀ ରୋକିବା। କେନ୍ଦ୍ର ଉପରେ ଦୋଷ ଲଦିବା ପରେ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ସରକାରଙ୍କର ପିଆଜ ମିଶନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ଦଳ। 23 ବର୍ଷରେ ରାଜ୍ୟ ସରକାର କେତେ ଶୀତଳ ଭଣ୍ଡାର ତିଆରି କରିଛନ୍ତି ତାର ଉତ୍ତର ଦେବେ କି ବୋଲି ପଚାରିଛି ବିଜେପି।
ଯଦି ଛାତ୍ର କଂଗ୍ରେସ ପିଆଜ 20 ଟଙ୍କା ବିକି ପାରୁଛି, ରାଜ୍ୟ ସରକାର କାହିଁକି 20 ଟଙ୍କା ପିଆଜ ବିକି ପାରିବେ ନାହିଁ? ଆମେ ଶାନ୍ତି ଶୃଙ୍ଖଳା ଭାବରେ ସରକାରକୁ ସଚେତନ କରାଇ ଆସିଥିଲୁ। ଯଦି ପିଆଜ ଦର ନିୟନ୍ତ୍ରଣ ନ ହୁଏ, ଛାତ୍ର କଂଗ୍ରେସ ତରଫରୁ ଜୋରଦାର ଆନ୍ଦୋଳନ କରିବ, ରାଜା ସ୍ୱାଇଁଙ୍କୁ ରାଜରାସ୍ତାରେ ପ୍ରତିବାଦ କରିବ, ଏ ଆନ୍ଦୋଳନ ନବୀନ ନିବାସ ପର୍ଯ୍ୟନ୍ତ ନେଇକି ଯିବ।
ଅନେକ ରାଜ୍ୟରେ ପିଆଜ ଦର ବଢ଼ିଛି, ନ୍ୟାସନାଲ ଇସ୍ୟୁ ଭଳିଆ ହେଇଯାଇଛି। ଭାରତ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେଣୁ ଏ ଦିଗରେ ସେମାନେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ପିଆଜ କିଭଳି ଭାବରେ ଦର ହ୍ରାସ ପାଇବ। ଆମ ହାତରେ ଯେଉଁ କଥାଟି ଅଛି, ଆର୍ଟିଫିସିଆଲ ହୋର୍ଡିଂ କରିକିରି କିଛି ବ୍ୟବସାୟୀ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ପିଆଜ ମିଶନ ବି ମଧ୍ୟ ଘୋଷଣା କରିଥିଲେ। ନିର୍ବାଚନ ପୂର୍ବରୁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି ଏ ପ୍ରତିଶ୍ରୁତି ବି ଦେଇଥିଲେ। କୁଆଡ଼େ ଗଲା ଆଗେ ସେ କଥାଟାକୁ ନ ସଜାଡ଼ିକିରି ଯେତେବେଳେ ଯୋଉ କଥା ହେଲା ତାକୁ ନେଇକିରି କେନ୍ଦ୍ର ଉପରେ ଦୋଷ ଲଦିଦେବା, ଇଏ ଗୋଟେ ତାଙ୍କର ପୁରୁଣା ଅଭ୍ୟାସ।
ବଡ଼ କଥା ହେଲା, ମନ୍ତ୍ରୀଙ୍କର ବାସଭବନ ଘେରାଉ ବେଳେ ପିଆଜ କେଜି ପିଛା 20 ଟଙ୍କା ଶୁଣି ଜମିଥିଲା ଗହଳି। ଯିଏ ଶୁଣୁଥିଲା ସିଏ ଅଟକୁଥିଲା। ଆଉ ଏ ଚିତ୍ର ହିଁ ବୟାନ କରୁଥିଲା ପିଆଜ ଦରକୁ ନେଇ କେତେ ଟେନସନରେ ଅଛନ୍ତି ଖାଉଟି। ଭୁବନେଶ୍ୱର ଓ କଟକରେ ପିଆଜ ଦର 60 ଥିବାବେଳେ ବ୍ରହ୍ମପୁରରେ 65 ଟଙ୍କାରେ ବିକ୍ରି ହେଉଛି। ତେବେ ରାଜଧାନୀର ପ୍ରଶାନ୍ତି ବିହାର ଚିରଗାଲଟୋଲା ବସ୍ତିଠାରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଉଟି କଲ୍ୟାଣ ବିଭାଗ ପିଆଜ କେଜି ପିଛା 25 ଟଙ୍କାରେ ଦେଉଥିଲା। ଏଠାରେ ପିଆଜ କିଣିବାକୁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଜଣଙ୍କ ପିଛା 2 କେଜି ଲେଖାଏଁ ପିଆଜ ଦିଆଯାଉଥିଲା।
ବାଧୁଛି ତ କହିବୁ କାହାକୁ ଆମେ? କିଏ ଶୁଣିବା? ଆମେ କେମିତି ଚଳୁ ଆମେ ଜାଣୁଛୁ। ଆଉ ସେ ବିନା ପିଆଜରେ କରୁଛୁ, କ'ଣ କରିବୁ? ଆଉ ସାମାନ୍ୟ ଦୋକାନ ଖଣ୍ଡେ କରିବୁ, ତା ଦେହରେ ପିଆଜ 70-80 ଟଙ୍କା ହେବ, କେମିତି ଆମେ କୋଉଠୁ କିଣିବୁ କେମିତି?
ମାର୍କେଟକୁ ଆସିଥିଲି ପିଆଜ ପାଇଁ ଯେ ପିଆଜ ଦର 60 ଟଙ୍କା, ସେ ଯୋଗୁରୁ ମୁଁ 250 ନେଇକି ଯାଉଛି। ଏତେ ବଢ଼ିଗଲାଣି, ମାନେ ଆଉ ନେଇ ହବନି ଯାହା ଜଣାପଡ଼ୁଛି, ସବୁ ଜିନିଷ ଏତେ ବଢ଼ିଲାଣି।
ବିଭିନ୍ନ ଜାଗାରେ ବିଭିନ୍ନ ସମୟ ପ୍ରଡକ୍ସନ ହେଇଥାଏ। ଆମର ଯେତିକି ଆବଶ୍ୟକ ଅଛି ପିଆଜ, ତାର ପୁରା ଅଧାରୁ ଅଧାରୁ ଅଧା ମଧ୍ୟ ପ୍ରଡକ୍ସନ ଓଡ଼ିଶାରେ ବର୍ତ୍ତମାନ ହେଉନାହିଁ। ଅତୀତରେ କିନ୍ତୁ ଅଧିକ ପ୍ରଡକ୍ସନ ହେଉଥିଲା, ଯାହାକି ବର୍ତ୍ତମାନ ପ୍ରଡକ୍ସନ ନାହିଁ। ତେଣୁ ଫଳତଃ ଆମେ ରାଜ୍ୟ ବାହାର ଉପରେ ନିର୍ଭର କରୁଛେ, ସେଠୁ ପିଆଜ ଆସିଲେ ଆମେ ଖାଇବା, ସେଠି ଯାହା ଦର ଥିବ ସେ ଅନୁସାରେ ଏଠି ଦର ହେବ।
ପିଆଜ ଦର ବୃଦ୍ଧି ରୋକିବା ପାଇଁ 2015ରେ ପିଆଜ ମିଶନ ଆରମ୍ଭ କରିଥିଲେ ସରକାର। ଏ ମିଶନରେ ଚାଷୀଙ୍କୁ ଉତ୍କୃଷ୍ଟ ମଞ୍ଜି, ଆର୍ଥିକ ସହାୟତା ସହିତ ବାହାର ରାଜ୍ୟକୁ ରପ୍ତାନୀ ନ କରିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ସରକାର। ବଡ଼ କଥା ହେଲା, ପିଆଜ ମିଶନ ଆରମ୍ଭ ବେଳେ ଓଡ଼ିଶା ବଳକା ରାଜ୍ୟ ଥିଲା। ହେଲେ ତା ପରଠାରୁ କ୍ରମାଗତ ଉତ୍ପାଦନ କମିବା ସରକାରଙ୍କର ପିଆଜ ମିଶନ ପୋଲକୁ ପଦାରେ ପକାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବିବର୍ତ୍ତନ ପଣ୍ଡାଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧର୍ମମାସ କାର୍ତ୍ତିକରେ ଅଭଡ଼ା ଦର ଆକାଶ ଛୁଆଁ ହୋଇଛି। ଆନନ୍ଦ ବଜାରରେ ଚଢ଼ା ଦରରେ ମହାପ୍ରସାଦ ବିକ୍ରିକୁ ନେଇ ବିମୁଖ ଭକ୍ତ। ପୂର୍ବରୁ ଅଭଡ଼ା ଦର ନିଶ୍ଚିତ କରିବାକୁ ନମ୍ବରିଂ, ରେଟ୍ ଚାର୍ଟ ଆଦି କୌଣସି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିନଥିବାରୁ ଭିଡ଼ ବେଳେ ପୁଣି ଠକାମିର ଶିକାର ହେଉଛନ୍ତି ଶ୍ରଦ୍ଧାଳୁ। ଏପଟେ ଆନନ୍ଦ ବଜାରରେ ଅଣସୁପକାରଙ୍କ ଅବାଧ ପ୍ରବେଶ ଏବଂ ଅଣ ମହାପ୍ରସାଦ ବିକ୍ରିକୁ ନେଇ ମଧ୍ୟ ବଢୁଛି ଉଦ୍ବେଗ।
କାର୍ତ୍ତିକରେ ଆକାଶ ଛୁଆଁ ଅବଢ଼ା ଦର। ମହାପ୍ରସାଦ ଟିକେ ମନ ଭରି ଖାଇବାକୁ ଇଚ୍ଛା, ହେଲେ ଦର ଦେଖି କିଣିବାକୁ ଡର। ଏବେ ଧର୍ମ ମାସରେ ପୁରୀରେ ହବିଷ୍ୟାଳିଙ୍କ ନାହିଁ ନଥିବା ଭିଡ଼, ତା ସାଙ୍ଗକୁ ଅନ୍ୟ ଦିନ ଭଳି ଶ୍ରୀମନ୍ଦିରକୁ ଆସୁଛନ୍ତି ଅଗଣିତ ଭକ୍ତ। ଏ ଭିତରେ ମହାପ୍ରସାଦର ଅତ୍ୟଧିକ ଚାହିଦାକୁ ଦେଖି ଆନନ୍ଦ ବଜାରରେ ଅବଢ଼ାର ମନ ଇଚ୍ଛା ଦର ବୃଦ୍ଧି। ଭିଡ଼ ଭିତରେ ଅବଢ଼ା ପ୍ରତି ଶ୍ରଦ୍ଧାଳୁଙ୍କର ଭାବାବେଗକୁ ନେଇ କଷାଯାଉଛି ଦର। ଫଳରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଟିଏ ମହାପ୍ରସାଦ ଟିକେ କିଣିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ। ଏପଟେ ବିଭ୍ରାଟ ପୁଣି ସାମ୍ନାକୁ ଆସିବା ପରେ ଆଉ ଥରେ ଉଠିଛି ଆନନ୍ଦ ବଜାରରେ ମହାପ୍ରସାଦ ରେଟ୍ ଚାର୍ଟ ଲଗାଯିବା ପ୍ରସଙ୍ଗ। ଏନେଇ ଉଭୟ ଭକ୍ତ ଓ ସେବାୟତ ଶ୍ରୀମନ୍ଦିର ପ୍ରଶାସନ ଆଡ଼କୁ ଆଙ୍ଗୁଳି ଉଠାଇ କୋହଳ ପ୍ରଶାସନିକ ଅନୁଶାସନ ବିରୋଧରେ ମୁହଁ ଖୋଲିଛନ୍ତି।
ମହାପ୍ରସାଦ ଦର ଟିକେ ଚଢ଼ା ଅଛି ବର୍ତ୍ତମାନ। କାର୍ତ୍ତିକ ଯେହେତୁ କାର୍ତ୍ତିକ ମାସ ପାଇଁ ଟିକେ ଚଢ଼ା ଅଛି, ଏତେ ଚଢ଼ା ହେବା କଥା ନୁହଁ। କିଏ କହୁଛି 150, କିଏ କହୁଛି 500, କିଏ କହୁଛି 50। ତେଣୁ ଆମେ କେଉଁଟା କିଣିବୁ? ଆମେ ସବୁ କନଫ୍ୟୁଜ୍ ହେଇଯାଉଛୁ, ମହାପ୍ରସାଦ ଖାଇବୁ କି ନାହିଁ। ମନ୍ଦିର ପ୍ରଶାସନ ଗୋଟେ ରେଟ୍ ଚାର୍ଟ କରିକି ମାରିବା କଥା, ଯେମିତିକି ସର୍ବସାଧାରଣ ସମସ୍ତେ ଯେମିତି ପଢ଼ିବେ ଯେ ଏଇ ଦରଟା ଏତିକି ଅଛି।
ନିର୍ଦ୍ଦିଷ୍ଟ ଦର କରି ଗୋଟେ ମାନେ 100 ଟଙ୍କାରେ ଛୋଟ କୁଡ଼ୁଆରେ ଦେଲେ କି ଅନ୍ନ କି ମିଠା ଅନ୍ନ ଦେଲେ କି ଧଳା ଅନ୍ନ ଦେଲେ, ଗୋଟେ ଅଳ୍ପ ମାନର ପଇସା ନେଲେ ଭକ୍ତ ଖୁସି ହେଇ ଖାଇକି ଯିବ। ତ ଟିକେ କମ୍ ରେଟ୍ରେ ଦେଲେ ଅବଢ଼ା ଆମ ପାଇଁ ଖୁସି ହେବେ ଭକ୍ତମାନେ।
ଏପଟେ ଖାଲି ଅବଢ଼ାର ଦରକୁ ନେଇ ଅସନ୍ତୋଷ ନୁହେଁ, ଆନନ୍ଦ ବଜାର ଏବେ ଅଣସେବାୟତଙ୍କ କବ୍ଜାକୁ ଆସିଯାଇଥିବା ନେଇ ବି ଆରୋପ ଉଠିଛି। ଆନନ୍ଦ ବଜାରରେ କେବଳ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରିର ନିୟମ ଥିବାବେଳେ ଏବେ କିଛି ବ୍ୟବସାୟୀ ରାବିଡ଼ି, ଖୁଆପେଡ଼ା, କ୍ଷୀରା, ଟଙ୍କ ତୋରାଣୀ ମଧ୍ୟ ବିକ୍ରି କରୁଛନ୍ତି। ଏସବୁକୁ ଆନନ୍ଦ ବଜାରରେ ବିକ୍ରିର କୌଣସି ବିଧି ନଥିବା ବେଳେ ବେଧଡ଼କ ଭାବେ ଏ ବେପାର ଚାଲିଛି, ଯାହା କେବଳ ଆନନ୍ଦ ବଜାର ପରିବେଶକୁ କ୍ଷତି ପହଞ୍ଚାଉନି, ବରଂ ଅଣସେବାୟତଙ୍କ ଅଯଥା ଭିଡ଼, ଭକ୍ତମାନେ ଠକାମିର ଶିକାର ହେବାର ସୁଯୋଗ ଏବଂ ପରିଷ୍କାର ପରିଚ୍ଛନ୍ନତା ପ୍ରତି ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ଏ ସମସ୍ୟାକୁ ନେଇ ଖପ୍ପା ସୁଆର ଓ ମହାସୁଆର ନିଯୋଗ। ନିଯୋଗ କହିଛି, ଆନନ୍ଦ ବଜାରରେ ପୂର୍ବରୁ କେବଳ ସୁପକାର ସେବାୟତ ମହାପ୍ରସାଦ ବିକିବେ ଏବଂ ଅଣସୁପକାରକୁ ତଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ସେହିଭଳି ଗତ ଜୁଲାଇରେ ଆନନ୍ଦବଜାର ସ୍ଥିତି ସୁଧାର ପାଇଁ 20ଟି ପ୍ରସଙ୍ଗରେ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏହାକୁ କାର୍ଯ୍ୟକାରୀ କରିବାକୁ ଏକ ସବକମିଟି ବି ଗଠନ ହୋଇଥିଲା। କିନ୍ତୁ ସେ ସବୁ ନିଷ୍ପତ୍ତି କେବଳ କାଗଜ କଲମରେ। ଶ୍ରୀମନ୍ଦିର ପ୍ରଶାସନ ଏକଥାକୁ ଗୁରୁତ୍ୱ ନଦେଲେ ଆଗକୁ ମହାପ୍ରସାଦ ରନ୍ଧା ବନ୍ଦ କରିବାକୁ ଧମକ ଦେଇଛି ସୁଆର ମହାସୁଆର ନିଯୋଗ। ସେପଟେ ଆନନ୍ଦ ବଜାରକୁ ବ୍ୟବସ୍ଥିତ କରିବାକୁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ବର୍ତ୍ତମାନ ଆମେ ଯାହା ଲେଖିକି ଦେଇଥିଲୁ, ଯେଉଁମାନେ ଅଣସେବାୟତ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଦୃଢ଼ିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଇଟା ବି ମଧ୍ୟ କରିନାହାନ୍ତି। ଯଦି ଆପଣମାନେ ଏଇ ଜିନିଷ ଯଦି ଶୃଙ୍ଖଳା ନ କରିବେ, ଆମେ ବାଧ୍ୟ ହେବୁ ସମସ୍ତଙ୍କର ମତ ନେଇକି ଆମେ ମହାପ୍ରସାଦ ରନ୍ଧା ବନ୍ଦ କରିବୁ।
ରାବିଡ଼ି ବିକ୍ରି ହେଉଛି, ଲଡ଼ୁ ବିକ୍ରି ହେଉଛି, ପେଡ଼ା ବିକ୍ରି ହେଉଛି। ଏଗୁଡ଼ାକ ଆରମ୍ଭରୁ ବ୍ୟାନ୍ କରିବା ପାଇଁ ଆମେ ବାରମ୍ବାର କଥା ଉଠୁଛୁ। ଏଇଟା କିନ୍ତୁ ବ୍ୟାନ୍ ହେବା ଦରକାର। ମହାପ୍ରସାଦ ଛଡ଼ା ସେଠାରେ ଆଉ କୌଣସି ଜିନିଷ ଶୁଖିଲି ଭୋଗ ବିକ୍ରି ହେଇପାରିବ।
ଜିନିଷ ଯେହେତୁ ଗୋଟେ ବ୍ୟାପକ ଜିନିଷ ଏବଂ ବହୁ ଲୋକ ଏଥିରେ ସଂଶ୍ଳିଷ୍ଟ, ତାକୁ ରାତାରାତି ତାକୁ କୌଣସି ପରିବର୍ତ୍ତନ ଆଣିବା ମଧ୍ୟ ସମ୍ଭବ ନୁହେଁ। ଆମେ ତାକୁ ତଥାପି ଉଦ୍ୟମରତ ଅଛୁ। ମନ୍ଦିର ପରିବେଶକୁ ଆମେ ଶୃଙ୍ଖଳିତ କରିବାକୁ ହେଲେ ଆନନ୍ଦ ବଜାର ଶୃଙ୍ଖଳା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାକୁ ଆମେ ଅଲରେଡ଼ି କାମରେ ଲାଗିଛୁ।
ଏବେ କାର୍ତ୍ତିକରେ ଶ୍ରୀମନ୍ଦିରକୁ ପ୍ରବଳ ଜନସମାଗମ ଭିତରେ ସମସ୍ୟା କେବଳ ଆନନ୍ଦ ବଜାରରେ ନୁହେଁ, ଅବଢ଼ା ବାହାରିବା ସମୟରେ ଉତ୍ତର ଓ ଦକ୍ଷିଣ ଦ୍ୱାର ଆଗରେ ପ୍ରବଳ ଭିଡ଼ ଦେଖାଦେଉଛି।
ଉଭୟ ଦ୍ୱାରକୁ ସଂଯୋଗ କରୁଥିବା ରାସ୍ତାକୁ ବହୁ ସଂଖ୍ୟାରେ ଉଠା ଦୋକାନୀ କବ୍ଜା କରୁଥିବାରୁ ଘଣ୍ଟା ଘଣ୍ଟା ଧରି ସୃଷ୍ଟି ହେଉଛି ଭୀଷଣ ଟ୍ରାଫିକ୍ ସମସ୍ୟା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଆଜି ଶପଥ ନେଇଛନ୍ତି ରଘୁବର ଦାସ। ରାଜଭବନରେ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ରାଜ୍ୟର 26ତମ ରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି ରଘୁବର ଦାସ। ସେପଟେ ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡାଙ୍କ ଅନୁପସ୍ଥିତିରେ ବଡୁ ନିଯୋଗ ପକ୍ଷରୁ ରାଜ୍ୟପାଳଙ୍କୁ ପୂଜାର୍ଚ୍ଚନା କରାଇବା ଘଟଣା ଲିଙ୍ଗରାଜ ସେବାୟତଙ୍କ ବିବାଦକୁ ନୂଆ ମୋଡ଼ ଦେଇଛି।
मैं श्री रघुवर दास
ଓଡ଼ିଶା ରାଜଭବନକୁ ମିଳିଲା ନୂଆ ଅଧିପତି। ବିଧିବଦ୍ଧ ଭାବେ ରାଜ୍ୟକୁ ମିଳିଲେ ନୂଆ ରାଜ୍ୟପାଳ।
ईश्वर की शपथ लेता हूं कि मैं श्रद्धापूर्वक उड़ीसा के राज्यपाल का कार्यपालन करूंगा तथा अपनी पूरी योग।
ରାଜ୍ୟପାଳ ଭାବେ ଶପଥ ନେଲେ ରଘୁବର ଦାସ। ଦେଖନ୍ତୁ ଶପଥ ଗ୍ରହଣ ସମାରୋହ ପୂର୍ବର ଏ ଦୃଶ୍ୟକୁ। ରାଜଭବନରେ ରଘୁବର ଦାସ ପହଞ୍ଚିବା ପରେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କରମର୍ଦ୍ଦନ କଲେ। ଏହାପରେ ଚାଲିଲେ ଅଭିଷେକ ହଲ୍ ଅଭିମୁଖେ। ଦିନ 11ଟା 45। ରାଜ୍ୟପାଳଙ୍କ ଶପଥ ଗ୍ରହଣ ସମାରୋହ ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ପରିବେଷଣ ପରେ ବିଧି ମୁତାବକ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଅନୁମତି ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ୱାରେଣ୍ଟ ଅଫ୍ ଆପଏଣ୍ଟମେଣ୍ଟ ବା ନିଯୁକ୍ତି ପତ୍ର ପାଠ କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା।
By virtue of the powers vested in me by Article 155 of the Constitution of India, I, Draupadi Murmu, President of India, hereby appoint Sri Raghubar Das to be the Governor of Odisha with effect from the date he assumes charge of his office.
ଏହାପରେ Raghubar ଦାସଙ୍କୁ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି।
मैं श्री रघुवर दास ईश्वर की शपथ लेता हूं कि मैं श्रद्धापूर्वक उड़ीसा के राज्यपाल का कार्यपालन करूंगा तथा अपनी पूरी योग्यता से संविधान और इसका का परीक्षण, संरक्षण और प्रतिरक्षण करूंगा।
ଏହାପରେ ରାଜଭବନ ପୁସ୍ତିକାରେ ସ୍ୱାକ୍ଷର କରିଥିଲେ ନୂଆ ରାଜ୍ୟପାଳ। ଏହି ସମାରୋହରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକ, ବହୁ ମନ୍ତ୍ରୀ, ବିଧାୟକ, ବରିଷ୍ଠ ପ୍ରଶାସକ, ପୋଲିସ ଡିଜି, ହାଇକୋର୍ଟ ବିଚାରପତି ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି। ରାଜ୍ୟପାଳଙ୍କର 80 ଜଣ ବନ୍ଧୁ ଓ ପରିବାର ବର୍ଗ ମଧ୍ୟ ଏଥିରେ ସାମିଲ ଥିଲେ। ପରେ ରାଜଭବନ ପରିସରରେ ନୂଆ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଆଉ ତାପରେ ଅଭିବାଦନ ଗ୍ରହଣ କରିଥିଲେ ରଘୁବର। ପ୍ରୋଟୋକଲ ଅନୁଯାୟୀ ନୂଆ ରାଜ୍ୟପାଳଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଇଛି।
ରଘୁବର ଦାସ ମହାମହିମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କଲେ, ଇଏ ନିଶ୍ଚିତ ରୂପେ ଆମେ ସମସ୍ତେ ଆଶାବାଦୀ, କାରଣ ଅନେକ ଅନୁଭବର ଅଧିକାରୀ। ନିଶ୍ଚିତ ରୂପେ ଓଡ଼ିଶା ଏ ମହାମହିମ ରାଜ୍ୟପାଳଙ୍କର ସେବାରେ ନିଶ୍ଚିତ ରୂପେ ସାଧାରଣ ଜନତା ଉପକୃତ ହେବେ।
ଆମର ଯେମିତି ଆର ଗଭର୍ଣ୍ଣର ଥିଲେ ଗଣେଶ ଲାଲ, ଇଏ ବି ସେମିତି ଭାରି ସିମ୍ପଲ, ଭାରି ଭଦ୍ର। ଅଳ୍ପ ସମୟ କଥା ହେଇ ମୁଁ ଦେଖିଲି ଯା ନରମ ଲୋକ। ଚିଫ୍ ମିନିଷ୍ଟର ଥିଲେ, ମନ୍ତ୍ରୀ ଥିଲେ, 5-6 ଥର MLA, ଖୁବ୍ ବଢ଼ିଆ ହବ।
ଆମେ ପ୍ରତ୍ୟେକ ଓଡ଼ିଶାବାସୀ ଆଶା କରିବୁ ସେ ନିର୍ବିବାଦୀୟ ହେଇ ସମ୍ବିଧାନ ପ୍ରତି ଆନୁଗତ୍ୟ ରଖି ସମ୍ବିଧାନର ଗାରିମା ମର୍ଯ୍ୟାଦା ରକ୍ଷା କରିକି ଓଡ଼ିଶାବାସୀଙ୍କର ସେବା କରିବେ।
ରାଜ୍ୟପାଳ ରଘୁବର ଦାସ ଗତକାଲି ପୁରୀ ଶ୍ରୀମନ୍ଦିର ଯାଇଥିବା ବେଳେ ଆଜି ଶପଥ ଗ୍ରହଣ ପୂର୍ବରୁ ସକାଳେ ପ୍ରଭୁ ଲିଙ୍ଗରାଜଙ୍କ ଆଶିଷ ଭିକ୍ଷା କରିଥିଲେ। ତାଙ୍କୁ ସେଠାରେ ସ୍ୱାଗତ କରିଥିଲେ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରାଜ୍ୟପାଳଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରାଇଥିଲେ ବଡୁ ନିଯୋଗ। ଏହାପରେ ବେଢ଼ା ପରିକ୍ରମା କରିଥିଲେ ରାଜ୍ୟପାଳ। ଦର୍ଶନ ପରେ ରଘୁବର କହିଥିଲେ, ଓଡ଼ିଶା ଏବଂ ଦେଶ ବିକାଶର ନୂଆ ଶିଖରରେ ପହଞ୍ଚୁ ବୋଲି ଲିଙ୍ଗରାଜଙ୍କ ପାଖରେ କାମନା କରିଛି।
उड़ीसा राज्य विकास की नई ऊंचाई छुए और हमारा देश भी विकास की नई ऊंचाई छुए, यही मैंने कामना की। उड़ीसा की जनता के चेहरे में खुशहाली, हर घर में समृद्धि आए, यही मैंने लिंगराज महाराज से आराधना की।
ଏବଂ ଗର୍ଭଗୃହରେ ସେ ତାଙ୍କ ନିଜ ହାତରେ ଜଳ, କ୍ଷୀର, ବେଲପତ୍ରୀ, ଫୁଲ, ନଡ଼ିଆ ଦେଇ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ଏବଂ ତାପରେ ବଡ଼ ଗଣେଶଙ୍କ ଦର୍ଶନ କରିଲେ, ମା ପାର୍ବତୀଙ୍କ ଦର୍ଶନ କରିଲେ, ମା ଭୁବନେଶ୍ୱରୀଙ୍କର ଦର୍ଶନ କରିଲେ। ଶେଷରେ ବୃଷଭର କାନରେ ଯାହା ତାଙ୍କର ମନର କଥା ସବୁ କହିକିରି ଦର୍ଶନରୁ ପ୍ରସ୍ଥାନ କରିଲେ।
ସେପଟେ ଲିଙ୍ଗରାଜ ମନ୍ଦିରରେ ସେବାୟତ ବିବାଦ ଜାରି ରହିଥିବାରୁ ଆଜି ରାଜ୍ୟପାଳଙ୍କ ଗସ୍ତ ବେଳେ ଅନୁପସ୍ଥିତ ଥିଲେ ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା। ସେମାନେ ବଡୁ ନିଯୋଗ ଦ୍ୱାରା ପୂଜାର୍ଚ୍ଚନାକୁ ନେଇ ପ୍ରଶ୍ନ ଉଠାଇବା ସହ ରାଜ୍ୟପାଳଙ୍କୁ ଦ୍ୱନ୍ଦ୍ୱରେ ରଖାଯାଇ ବଡୁ ନିଯୋଗର ଭୋଗ ଲଗାଇବାର ଅଧିକାର ନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବଡୁ ନିଯୋଗ କହିଛି, ଆମେ ପରମ୍ପରା ଅନୁଯାୟୀ ଜଳ ଓ ବେଲପତ୍ର ଲାଗି କରିବା ସହ ଶୁଖିଲି ରାଜ୍ୟପାଳଙ୍କୁ ଦେଇଛୁ।
ପୂଜା କରିବା ଅଧିକାର ବ୍ରାହ୍ମଣ ଛଡ଼ା କାହାର ନାହିଁ। ନାଇଁ, ଭୋଗ ହେଇନି। ଭୋଗ ସେମିତି ଜଣେ କହିବ ମୁଁ ଭୋଗ କରୁଛି, ଆପଣ ଏନେ କହିବେ ଭୋଗ, ଆମେ ମନା କରିବୁ? ସିଏ ରାଜ୍ୟପାଳ କ'ଣ ଜାଣିବେ?
ଆମର 1910 ମସିହାର ଜଜମେଣ୍ଟ ଅଛି, ପୂଜା ପଣ୍ଡା କେବଳ ଭୋଗ କରିପାରିବେ, ଆଉ କେହି କରିପାରିବେନି। ସେ କେମିତି କରୁଛନ୍ତି, ତାଙ୍କୁ ପ୍ରଶାସନ କେମିତି ସୁଯୋଗ ଦେଉଛି, ସେଇଟା ବଡ଼ ଦୁଃଖର ବିଷୟ।
ଶୁଖିଲା ଭୋଗ ଦିଆଗଲା ଏବଂ ଯେଉଁ ନଡ଼ିଆ ଭୋଗ କରିଥିଲୁ ତାକୁ ବି ଦେଲୁ। କିନ୍ତୁ ବଡ଼ୁ ସେବାୟତ ମାନେ ଯେହେକି ଲିଙ୍ଗରାଜଙ୍କ ପାଖରେ ଯେକୌଣସି ଭକ୍ତ ଆସନ୍ତି, ସମସ୍ତଙ୍କଠୁ ଫୁଲ ବେଲପତ୍ରୀ ନେଇ ନିଜ ହାତରେ ଲଗାନ୍ତି। ଏହା ରେକର୍ଡରେ ଲିପିବଦ୍ଧ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଜ୍ୟୋତ୍ସ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।